ଭୀମା, ନମସ୍କାର।
ଆରେ ଭୀମା, ଏ ଭୀମା।
କଣ ହେଲା?
ଆରେ ଜାଣିଛୁ, କାଲି ଦାସବାବୁଙ୍କ ଘରେ ଚୋରି ହେଇଯାଇଛି।
ଚୋରି ହେଇଛି? ଭଲ ହେଇଛି। ଆରେ ଚୋରି ହବ ନାଇଁ, ଯେତକ ଦି ନମ୍ବର ମାଲ ସବୁ ତାରି ଘରେ, ଆଉ ସେ ପଇସା ସବୁ ତ ଚୋରି ହେଇକି ଯିବ ଆଉ।
ଏଇ ଘଟଣା ପାଇଁ କାଲି ଲୋକ ସବୁ ଡକାଡକି ଗୋଟେ ମିଟିଂ ହେଇଛି। ମିଟିଂରେ ଫାଇନାଲ ହେଇଛି ସିକ୍ୟୁରିଟି ଗାର୍ଡ ନୂଆ ରହିବ। ମୁଁ କରିବି କଣ?
ତୁ ନାମ ନେବୁ।
ସେମିତି କହିବୁନି ଦାମା। ନାଇଁ ନାଇଁ ଭୀମା।
କଲୋନୀର ଭାଇ ଓ ଭଉଣୀମାନଙ୍କୁ ମୋର ସ୍ୱାଗତ। ଆଜି ଏ ମିଟିଂ ଡାକିବାର କାରଣ ହେଲା, ଆମ କଲୋନୀରେ ତିନି ତିନି ଥର ଚୋରି ହେଲାଣି। ତେଣୁ ଆମ୍ଭେ ଡିସାଇଡ କରିଛୁ, ଆମ କଲୋନୀରେ ଯେପରି ଚୋରି ନ ହେଇପାରିବ ସେଥିପାଇଁ ସିକ୍ୟୁରିଟି ଟାଇଟ୍ କରିବା।
ରାଇଟ୍। ଆରେ ଚୋରି ଧନ ଥିଲା, ଚୋରି ହେଇଗଲା, ଏଥିରେ ମନ ଦୁଃଖ କରିବାର କଣ ଅଛି? ଆରେ ଏଇଟା ବହୁତ ଆଗରୁ ହବାର ଥିଲା।
ଏ ପାତ୍ର, ତମେ ଚୁପ୍ କର। ହେ, କଣ ସେଠୁ କହୁଛ? କଣ ଆବୁଲ ତାବୁଲ ବକୁଛ? ତମେ କଣ ବେଶୀ କୁଆଳି ହେଇଛ? ଆରେ ଆମେ ସବୁ ଜାଣିଛୁ ପରା, ଶ୍ୱଶୁର ଘରୁ ପଇସା ଆସିଲେ ତମେ ଚଳ। ଛି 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 ଛି।
ତମେ କିଏ କହିବା ପାଇଁ? ନା ନା, ତମେ କିଏ କହିବା ପାଇଁ? ମୋ ବାପ ଘର ଧନ, ଆମର ଯେମିତି ଇଚ୍ଛା ହବ ଆମେ ସେମିତି ଖର୍ଚ୍ଚ କରିବୁ। ତମେ କିଏ କହିବା ପାଇଁ?
କହୁନା, କହୁନା, କହୁନା।
ଚୁପ୍ ଚୁପ୍, ପାଟି ଚୁପ୍ କର। ଭାରି ଗୋଟେ ଦେଖେଇ ହଉଛ। ଆମେ କୋଉ ଏମିତି ସେମିତି ଘରର ଲୋକ ନୁହଁ।
ଆମେ ବି ଖାନଦାନୀ ଘରର ଲୋକ।
ଖାନଦାନୀ ଘରର ଲୋକ।
କଣ ବୋଲି ଭାବିଲ କି?
ଭାରି ଦେଖେଇ ହଉଛ।
ଆମେ ବି ଛାଡ଼ିବୁନୁ ମ।
ଆରେ ଏଇଟା କଲୋନୀ ନା ମାଛ ମାର୍କେଟ? ବୁଝିଲ ପାତ୍ର ବାବୁ, ଆପଣଙ୍କୁ ଆଗକୁ ଆସିବାକୁ ପଡିବ। ଆପଣ ଯଦି ଆଗକୁ ନ ଆସିବେ, ତାହେଲେ କଲୋନୀରେ ଯଦି ପୁନର୍ବାର ଚୋରି ହୁଏ, ତା ପାଇଁ ଆପଣ ଦାୟୀ ହେବେ।
ମତେ ଦାୟୀ କରିବ? ମୁଁ କଣ ଠିକା ନେଇଛି? ଏ ଭାଇମାନେ, ମୁଁ ଆଜି ସତ କଥା କହୁଛି, ଆଉ ସୋସାଇଟି ଫୋସାଇଟିରେ ମୁଣ୍ଡ ଫୁଣ୍ଡ ମୁଁ ପୁରାଇବି ନାହିଁ। ଆଜିଠୁ ମୁଁ ରିଜାଇନ ଦଉଛି। ଆରେ ତମମାନଙ୍କର ଯଦି ଦମ ଅଛି, ଏମାନେ ହେଲା ଆବୁରା ଷଣ୍ଢ, ନିଜେ ଖାଇବେ ନାହିଁ କି କାହାକୁ ଖୁଆଇ ଦେବେ ନାହିଁ। ଆରେ ଦମ ଅଛି ତ ଏ ଲଫଙ୍ଗା ଗୁଡାକୁ କାମରେ ଲଗଉନ, ଲଗାଅ।
କଣ କହୁଛ?
ଆଚ୍ଛା, ଚୋରମାନେ ଆସି ଆମ କଲୋନୀ ଭିତରେ ପଶି ଆମକୁ ବାଡେଇବେ ଆଉ ଆମେ ଚୁପ୍ ରହିବୁ ନାହିଁ?
ଆରେ ଆମେ ସବୁ ଏତେ ପାଠ ପଢିଛୁ କଣ ଏଇ କାମ କରିବା ପାଇଁ?
ଆମେ ମାନେ ଏସବୁ କାମ କିଛି କରିପାରିବୁନି। ଆମେ ଗୋଆ ଯିବା କଥା ଯିବୁ।
ଗୋଆ ଯିବୁ? ତମେ ତାକୁ ପଇସା ଦେଇଛ, ତମେ ତା ମୁହଁ ବଢେଇଛ।
ମୁଁ ତାକୁ ପଇସା ଦେଇନି, ଦେଇନି।
ଦେଇନି କଣ? ତମେ ଖାଲି ଚୁପ୍ କଲର କରିବି।
ଚୁପ୍ କର। ଏଠି ପରା କମ୍ୟୁନିଟି ବିଷୟରେ ମିଟିଂ ଚାଲିଛି, ତା ଭିତରେ ଫ୍ୟାମିଲି ଡ୍ରାମା କାଇଁ ପୁରଉଛ?
କଣ କମ୍ୟୁନିଟି ମିଟିଂ ଚାଲିଛି? ମୁଁ ଆପଣଙ୍କ କଥା
ଆରେ ଭାମା କଣ, ମୋ ନା ଭୀମା।
ଭୀମା, ମ୍ୟାଚଟାକୁ ଏମିତି ଖେଳିଲେ ରେଜଲ୍ଟ ବାହାରିଲା ବେଳକୁ ଖେଳ ଖତମ।
ଆରେ ମୁଁ ପୁରା ସେଇଆ ଭାବୁଛି।
ଆଚ୍ଛା, ଏମିତି କିଛି ଗୋଟେ କରିବାକୁ ପଡିବ।
କରିବୁ କରିବୁ, କଣ ହଉଛି? କଣ କରିବୁ କରୁନୁ?
ବିଲେଇଙ୍କ ଭିତରେ ମତେ ମାଙ୍କଡ ହବାକୁ ପଡିବ।
ହଁ, ମାଙ୍କଡ ହେଇଯା। ଆରେ ଆଜି କଣ ବାଣ ଫୁଟୁଛି? ଆଜି କଣ ଦିବାଲି?
ଦିବାଲି ଫିବାଲି କଥା ଗୁଲି ମାର ଭୀମା, ଏଇଟା ପୁରା ଦେବାଳିଆଟା।
ଭାଇ, ମତେ ଦିୱାଲି ବହୁତ ଭଲ ଲାଗେ।
ହଁ, ଭଲ ଲାଗେ? ହଁ, ଆଜି ଆହୁରି ଭଲ ଲାଗିବ।
ମାନେ?
ମାନେ ବାମ୍ଫନେ ପଚରାଲେ ଫୁଟିବ ଦେଖ।
ବନ।
କଣ ହେଲା ଧନ?
ଦେଲ ଖଣ୍ଡେ ପାନ। 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ଭାରତ ମାନେ ଇଂରେଜ ଛାଡିକି ପଳେଇଲେ।
ଆଚ୍ଛା ଆଚ୍ଛା ଆଚ୍ଛା, ଓଲଟା ଓଲଟା ଓଲଟା।
ହଁ, ଇଂରେଜ ମାନେ ଭାରତ ଛାଡିକି ପଳେଇଲେ। ରଜା ରାଜୁଡ଼ାଙ୍କ ଶାସନ ସରିଗଲା। କିଛି ରଜା ତାଙ୍କ ଯନ୍ତ୍ରପାତି, ହାତ ହତିଆର ମ୍ୟୁଜିୟମକୁ ଦେଇଦେଲେ। କିଛି ରଜା ମନ୍ତ୍ରୀ ଏମଏଲଏ ହେଇଗଲେ। ମୋ ଠାକୁର ରଜା ସେମିତି ଠାକୁର ହେଇକି ରହିଗଲେ।
ବାସ୍ ବାସ୍।
ଆଉ ଯୋଉ ରଜା ରହିଗଲା, ସିଏ ଯାହାକୁ ଦେଖିଲେ 16 ବୟସୀ ଝିଅଙ୍କ ଛାତି ଭିତରେ ବାଜିଯାଏ ବାଜା।
କୋଉ ରଜା?
ଯାହାକୁ ଦେଖିଲେ ବୁଢୀ ମାନେ ପାଟିରେ ଦାନ୍ତ ଲଗେଇକି କହୁଛନ୍ତି, ଧନ ଆମ ଆଡେ ଆସୁନ ଥରେ କରିବା ମଜା। ଯାହାକୁ ଦେଖିଲା ପରେ ଡିରେକ୍ଟର ପ୍ରଡ୍ୟୁସର ମାନେ କହୁଛନ୍ତି, ଏଇମିତିକା ହିରୋ ଆମକୁ ଦରକାର, ଆମ ଆଡେ ଥରେ ଆଜା।
କିଏ?
ସିଏ ପରା ଦିଲକା ରାଜା।